ଆଜି ସନ୍ଧ୍ୟା ସମୟରେ ଗୋଟିଏ ବଡ଼ ଏବଂ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ହେଲା, ଯେତେବେଳେ ପାଞ୍ଚଟି ମେଗା ଇଣ୍ଡଷ୍ଟ୍ରିଆଲ ପ୍ରୋଜେକ୍ଟକୁ ରାଜ୍ୟ ସରକାରଙ୍କର ଉଚ୍ଚ କ୍ଷମତା ସମ୍ପନ୍ନ କମିଟି ଅନୁମୋଦନ ଦେଲା ଏବଂ ଏହା ହେଉଛି 1,46,000 କୋଟି ଟଙ୍କାର ନିବେଶ, ଯାହାଫଳରେ 27,000 ନିଯୁକ୍ତି ସୁଯୋଗ ସୃଷ୍ଟି ହେବ। ଆଉ ଓଡ଼ିଶା ଇସ୍ପାତର ବା ଷ୍ଟିଲ୍ ଶିଳ୍ପର, ଷ୍ଟିଲ୍ ଇଣ୍ଡଷ୍ଟ୍ରିର ହବ୍ ହିସାବରେ ପରିଣତ ହେଉଛି, ତାର ଗୋଟିଏ ବାର୍ତ୍ତା ଆଜି ସାମ୍ନାକୁ ଆସୁଛି। ଗୋଟିଏ ସମୟ ଥିଲା 2000 ମସିହାରେ, ଯେତେବେଳେ ବାର୍ଷିକ 2 ମିଲିୟନ ଟନ୍ ଇସ୍ପାତ ଉତ୍ପାଦନ ହେଉଥିଲା ଓଡ଼ିଶାରେ, ତାହା 2020 ବେଳକୁ ପହଞ୍ଚିଗଲା 20 ମିଲିୟନ ଟନ୍ରେ। ଆଉ 2030 ବେଳକୁ ଏହି ସଂଖ୍ୟା 100 ମିଲିୟନ ଟନ୍ ଛୁଇଁବ ବୋଲି ସରକାର ଆଶା ରଖିଛନ୍ତି। ଆଉ ସେଇ ରାସ୍ତାରେ ତମାମ ପଦକ୍ଷେପ ଗୁଡ଼ିକ ଆଗକୁ ନିଆଯାଉଛି। ଅର୍ଥାତ୍ ଷ୍ଟିଲ୍ ଶିଳ୍ପର ଯେଉଁ ହବ୍ ହିସାବରେ ଓଡ଼ିଶା ତାର ପରିଚୟ ସୃଷ୍ଟି କରିଥିଲା, ସେହି ପରିଚୟକୁ ଅତ୍ୟନ୍ତ ସଫଳତାର ସହିତ ଆଗକୁ ବଢ଼ାଇ ଚାଲିଛି। ଆଜି ଯେଉଁ ପାଞ୍ଚଟି ମେଗା ପ୍ରକଳ୍ପର ସମ୍ପ୍ରସାରଣ କରିବା ପାଇଁ ନିଷ୍ପତ୍ତି କରାଯାଇଛି, ସେଥିରେ ଭୂଷଣ ପାୱାର ଆଣ୍ଡ ଷ୍ଟିଲ୍ର ପ୍ରକଳ୍ପ ରହିଛି, ଟାଟା ଷ୍ଟିଲ୍ର ରହିଛି, ଜିନ୍ଦଲ ଷ୍ଟିଲ୍ର ରହିଛି ଏବଂ ରୁଙ୍ଗଟାର ଦୁଇଟି ପ୍ରକଳ୍ପ ରହିଛି, ଯାହା ଏକ୍ସପାନ୍ସନ୍ ହେବ ବା ସମ୍ପ୍ରସାରିତ ହେବ। ଏ ତମାମ ଦିଗ ଭିତରେ ସବୁଠାରୁ ବଡ଼ ଖବର ହିସାବରେ ୟାକୁ ଦେଖାଯାଇପାରେ, ଜିନ୍ଦଲ ଓଡ଼ିଶାରେ 1,00,670 କୋଟି ଟଙ୍କାର ନିବେଶ କରୁଛି। ଅର୍ଥାତ୍ ବିଶ୍ୱରେ କୌଣସି ବି ରାଜ୍ୟରେ ବା କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଏତେ ପରିମାଣର ନିବେଶ ସବୁଠାରୁ ବଡ଼ କଥା। ଏବଂ ଏତେ ପରିମାଣର ନିବେଶର ଅର୍ଥ ହେଉଛି ଗୋଟିଏ ଇନଭେଷ୍ଟମେଣ୍ଟ ଡେଷ୍ଟିନେସନ ବା ଶିଳ୍ପପତିଙ୍କର ବିଶ୍ୱାସ ଭାଜନ ହେବାରେ ଓଡ଼ିଶା ସହାୟକ ହୋଇଛି କି? କେବଳ 1,00,670 କୋଟି ଟଙ୍କା ଜିନ୍ଦଲ ଇନଭେଷ୍ଟ କରୁଛି ଓଡ଼ିଶାରେ, ଯାହା ହେଉଛି largest single location steel plant capacity in the world। ଅର୍ଥାତ୍ ବିଶ୍ୱର ଗୋଟିଏ ସ୍ଥାନରେ ଏତେ ବ୍ୟାପକ ମାତ୍ରାରେ ଷ୍ଟିଲ୍ ଉତ୍ପାଦନ କରିବା ପାଇଁ ଯେଉଁ ନିବେଶ କରିବାରେ ଜିନ୍ଦଲ ହେଉଛି ପ୍ରଥମ। ସେ ଦୃଷ୍ଟିକୋଣରୁ ଟୋଟାଲ ଏହି ପରିମାଣର ଯେଉଁ ନିବେଶ କରାଯାଇଛି, 1,46,172 କୋଟି ଟଙ୍କାର ନିବେଶ, ଯେଉଁଥିରେ 27,000 ଲୋକଙ୍କୁ ନିଯୁକ୍ତି ମିଳିବ। ଆଉ 2030 ସୁଦ୍ଧା 100 ମିଲିୟନ ଟନ୍ ବାର୍ଷିକ ଉତ୍ପାଦନ ହେବ କେବଳ ଓଡ଼ିଶାରୁ। ଷ୍ଟିଲ୍ ହବ୍ ହିସାବରେ ଓଡ଼ିଶା ତାର ପରିଚୟ ସୃଷ୍ଟି କରିବାକୁ ଯାଉଛି ଆଗାମୀ କିଛି ଦିନ ମଧ୍ୟରେ।